ମୁଁ ଥିବା ତ ମନା କଲୁ, ମୁଣ୍ଡ ଖରାପ ହେଲା, ମୁଣ୍ଡ ଖରାପ ହେଲା। ଏବେ ତୋର ସର୍ବନାଶ ହବ।
କାହିଁକି? କଣ ପାଇଁ ତମେ ମତେ ନେଇ ଆସ? ମୋରି ଆଖିରେ ମୋ ଭାଇଟାକୁ ତ ମାରିଦେଲ, ମତେ ବେସାହାରା ଅସହାୟ ସଜେଇଦେଲ। ଏତେ ପରେ ବି ତମର ମନ ଶାନ୍ତି ହେଲାନି ଯେ ପୁଣି ମତେ ଏଠିକି ନେଇ ଆସିଛ କାହିଁକି? ମୋର ଅପରାଧ କଣ?
ତୁ ଆମ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ଥାନାକୁ ଯାଇଥିଲୁ?
ହଁ, ଯାଇଥିଲି। କଣ ହେଲା ସେଇଠୁ? କଣ ଭୁଲ କରିଥିଲା ମୋ ଭାଇ? କାହିଁକି ତମେ ତାକୁ ମାରିଦେଲ? ବିଚାରା ତା ରୋଗରେ ପଡି ସେଇଥିପାଇଁ ଛଟପଟ ହଉଥିଲା। କୋଉଦିନ ତା ଜୀବନ ଚାଲି ଯାଇଥାନ୍ତା ସେ କଥା ଈଶ୍ୱରଙ୍କୁ ଜଣା। କିନ୍ତୁ ସେତକ ବି ତମେ କରିଦେଲନି। ତା ଆୟୁଷ ସରିବା ପୂର୍ବରୁ ତମେ ତା ଆରପାରିକୁ ପଠେଇଦେଲ। ଗୋଟେ ଭଉଣୀ ଆଖି ଆଗରେ ତମେ ତା ଭାଇଟାକୁ ମାରିଦେଲ। କେମିତି ସହିଥାନ୍ତି ମୁଁ? ମୁଁ କଣ ପଥର?
ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର, ଛାତିକି ପଥର କରିବା ପାଇଁ ଚେଷ୍ଟା କର। ତୋ ବଡ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁଲି ଆପେ ଆପେ ହଟିଗଲା। ଆଉ ଏବେ ତୋ ଭାଇ।
ଏଇଟା ହୁଅ ନ କଲେ ଇଏ ଆମକୁ ନିଶ୍ଚୟ ଅସୁବିଧାରେ ପକେଇବ।
ପାରିବନି। ଯେତେ ଚେଷ୍ଟା କଲେ ବି ତମେ ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବନି। ଆଜି ତ ଖାଲି ଥାନାକୁ ଯାଇଛି, ରାତି ପାଇଁ ସକାଳ ହଉ କୋର୍ଟକୁ ଯିବି। ଜଜ୍ ସାହେବ ଆଗରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ଏଇ ଦି ଜଣ ମୋରି ଆଖି ଆଗରେ ମୋ ନିରୀହ ଭାଇଟାକୁ ମାରି ଦେଇଛନ୍ତି। ଏଇମାନେ ହଉଛନ୍ତି ଦୋଷୀ, ଏଇମାନେ ହଉଛନ୍ତି ଅପରାଧୀ। ଏମାନଙ୍କୁ ଦଣ୍ଡ ଦିଅନ୍ତୁ, ଏମାନଙ୍କୁ ଫାଶୀ ଖୁଣ୍ଟିରେ ଝୁଲେଇ ଦିଅନ୍ତୁ। ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମତେ ନ୍ୟାୟ ଦିଅନ୍ତୁ।
ବାବୁ, ଏ ଅନ୍ଧୁଣୀକି ଦୟା କର ବାବୁ। 4 ଦିନ ହେଲା କିଛି ଖାଇନି। ପେଟରେ ମୋର ନାହିଁ ଦାନା, ଅଛି ଭାରି ଭୋକିଲା। ଆଉ ସେଇଥିପାଇଁ ମୋ ମୁହଁ, ମୋ ଆଖି ଶୁଖିଲା।
ତାମାନେ
ଏଠି ସବୁଆଡ଼େ ଦୁର୍ଯ୍ୟୋଧନ, ଶକୁନିର ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି जो सब कारोबार, उसे ये दुनिया कहता है देवा। ଏଠି ବଡ ଲୋକମାନେ ଭିକ ଦିଅନ୍ତି, ହେଲେ ଦେବା ଭିକ ନେଇ ନେଇ ବଡ ଲୋକ। ଆଇନ ପ୍ରଶାସନ ମୋ ଟଙ୍କାର ଗୋଳା। ମୁଁ ଉଠ କହିଲେ ରାଜଧାନୀ ଉଠେ, ବସ୍ କହିଲେ ଟ୍ୱିନ୍ ସିଟି ବସେ। ତୋର ଏତେ ସାହସ, ମତେ ନାଲି ଆଖି? ଏଇ! ଏଟା ସବୁ ସହିପାରେ, ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା।
ଆଜି ସିନା ଟଙ୍କା ତୋତେ ଅନ୍ଧ କରିଦେଇଥାଏ ଦେବା, ହେଲେ ଧର୍ମ ଅନ୍ଧ ନୁହଁ, ଆଇନ ଅନ୍ଧ ନୁହଁ, ଉପରବାଲା ବି ଅନ୍ଧ ନୁହଁ।
ଉପରବାଲା।
କେବଳ ତୋରି ବୁଦ୍ଧିରେ ପଡି, ତୋରି ବୁଦ୍ଧିରେ ପଡି ମୋ ଭାଉଜଟା ଆଜି ଗୋଟେ ନାରୀରୁ ନାଗୁଣୀ ପାଲଟି ଯାଇଛି। ଆଉ ଅପେକ୍ଷା କର, ଖୁବ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ଅହଙ୍କାର ପରକୁ ଦିନେ ନା ଦିନେ ମୁଁ ଛଡେଇ ଦେବି।
ଧମକ ଦଉଛୁ ଦେବାକୁ? ଧମକ ଦଉଛୁ? କଣ କରିବୁ? କଣ କରିବୁ?
ସେ କଥା ସମୟ କହିବ।
କଣ ଥାନାକୁ ପଠେଇ ଲୋ ବାପ, ଆମ କ୍ଷୀର ତାହେଲେ ମହୁ ପିଇଛୁ।
ଜେଲକୁ ପଠେଇବି। କାଇଁ, ତୁ କଣ ମା କ୍ଷୀର ପିଇନୁ?
ତାହେଲେ ଠିକ ଅଛି, ଦେଖିବା କାହା ମା କ୍ଷୀରରେ କେତେ ଦମ।
ଯୋଉ ମା କ୍ଷୀର ତୁ ପିଇଛୁ, ସେଇ ମା କ୍ଷୀର ମୁଁ ବି ପିଇଛି ରେ। ମା ତ ସମସ୍ତଙ୍କର ସମାନ। ତୋର ବି ମା, ମୋର ବି ସିଏ ସେଇ ମା। ହେଲେ ଫରକ ହଉଛି ଏତିକି, ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ।
ଏଇ,
ଏ, ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀ ମାନଙ୍କୁ ଦେଖି ଆସୁଛୁ। ମାର ଅର୍ଥ ତୁ ଯଦି ବୁଝିଥାନ୍ତୁ, ମା ପଣିଆ କଣ ତୁ ଯଦି ଦେଖିଥାନ୍ତୁ, ତାହେଲେ ଗୋଟେ ବେସାରା ଅସହାୟ ଝିଅକୁ ଆଜି କେବେ ଜୋର କରି ଏଠିକି ଆଣି ନଥାନ୍ତୁ। ଆଉ ମା କ୍ଷୀରର ଦମକୁ ତୁ କେବେ ତୁଳନା କରିନଥାନ୍ତୁ ରେ।
ତମକୁ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ, ତମକୁ କଣ ଖରାପ ଲାଗୁଥିଲା କଣ? ଯୋଉ ନାରୀ ପାଖରେ ସ୍ୱାମୀ ଥାଇ ପରପୁରୁଷ ସାଙ୍ଗରେ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ଛୁରୀ ମାରିପାରେ, ତାକୁ ତ ନିଶ୍ଚୟ ମମତା ବାଧିବ ଆଉ ଖରାପ ଲାଗିବ।
ଏ ସାଇକେଲ ଅନ୍ଧୁଣି କରିଦବା।
ମାନେ?
ନା ଆଉ ଆଖି ଦବ, ନା ଦେବାକୁ ନାଲି ଆଖି ଦେଖେଇବ। ଏଠିକା।
ନା, ମୁଁ କାହିଁ ସେଠି ଯିବି?
ଏଠିକା କହୁଛି।
ନା, ଯିବିନି।
ଆସିବୁନି?
ନା, ମୁଁ ଯିବିନି।
ତୋ ମା ମୋର ତ।
ବାବୁ, ଛାଡ଼ିଦିଅ ବାବୁ, ବାବୁ, ଛାଡ଼ିଦିଅ ବାବୁ। ମୋର ଏତେ ବଡ଼ ସର୍ବନାଶ କରନା ବାବୁ। ମୁଁ ତ ହାତ ଯୋଡ଼ୁଛି, ତମ ଗୋଡ଼ ତଳେ ପଡୁଛି, ନେଉଟା ହଉଛି ବାବୁ, ମୋର ଏତେ ବଡ଼ ସର୍ବନାଶ କରନା।
ତଳ ତଳ ଦେଖାଉଥିଲୁ।
ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି।
ଏଠି ତଳ ଦେଖାଉଥିଲୁ।
ବାବୁ, ଭୁଲ ହେଇଯାଇଛି ବାବୁ।
ଏ ଦେବା ସବୁ ସହେ, କାହା ନାଲି ଆଖି ସହେ ନା। ଲାଗିବ। କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରିବା। ଶୁଣ, ଏବେଠୁ ତୁ ଗୋଟେ ଅଘୋରୀ। ସାରା ଜୀବନ ଭିକ ମାଗି ବଞ୍ଚିବୁ ତୁ। ପାଣି ଫାଣି ନୁହଁ, ବିୟର ଦେବି, ପିଇବୁ ରହ। ବିୟର ଦେବି। ତା ମନେ ରଖିଥା, ତୋ ବଡ଼ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନଥିଲି, ଆପେ ଆପେ ହଟିଗଲା। ମହାରାଣୀ, ଏ କଥା ଯଦି ତୁ କାହାକୁ ବି କହିବୁ, ତୋ ସାନ ଭାଇକୁ ମୋ ରାସ୍ତାରୁ ମୁଁ ହଟେଇ ଦେବି।
ନାଇଁ ବାବୁ, ନାଇଁ, ମୁଁ ଏ କଥା କାହାକୁ କହିବିନି।
ମନେ ରଖିଥାଉ।